ମଝିରେ ଆଉ ମାତ୍ର ଗୋଟିଏ ଦିନ, ରଥାରୂଢ଼ ହେବେ ମହାପ୍ରଭୁ। ଶୃଙ୍ଖଳିତ ରଥଯାତ୍ରା ସମାପନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ହୋଇଛି ବନ୍ଦୋବସ୍ତ। ଏବେ ଦେଖିବା ଘୋଷଯାତ୍ରା ସମ୍ପର୍କିତ ଖବର। ଆଉ ଦିନକ ପରେ ରଥଯାତ୍ରା। ଆସନ୍ତା ସୋମବାର ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ବଡ଼ଦାଣ୍ଡକୁ ଓହ୍ଲାଇବେ ମହାପ୍ରଭୁ। ଗତକାଲି ବନକ ଲାଗି ନୀତି ସମ୍ପନ୍ନ ହେବା ପରେ ନବଯୌବନ ବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ମହାପ୍ରଭୁଙ୍କର ଉଭାଯାତ୍ରା ଅନୁଷ୍ଠିତ ହେବ। 11 ତାରିଖ ଦିନ ଶ୍ରୀମନ୍ଦିରରେ ସକାଳ ଧୂପ ସରିବା ପରେ ରଥଖଳାକୁ ଆଜ୍ଞାମାଳ ବିଜେ କରିବେ। ସେପଟେ ଚୂଡ଼ାନ୍ତ ପର୍ଯ୍ୟାୟରେ ରଥ ନିର୍ମାଣ କାର୍ଯ୍ୟ ପହଞ୍ଚିଛି। ଗତକାଲି ଅପରାହ୍ନରେ ବାକି ଥିବା ରଥ ପ୍ରଭା କାର୍ଯ୍ୟ ସମ୍ପନ୍ନ ହୋଇଛି। ରଥ ଉପରକୁ ପ୍ରଭା ଉଠିଛି। ଆଜି ସନ୍ଧ୍ୟା ସୁଦ୍ଧା ତିନି ରଥରେ ରଥକନା ମଣ୍ଡଣୀ କାର୍ଯ୍ୟ ଶେଷ ହେବ। ସେହିଭଳି ରଥଯାତ୍ରାରେ ନିୟୋଜିତ ହେବାକୁ ଥିବା ସେବାୟତଙ୍କ RTPCR test କରାଯାଉଛି। ରଥଯାତ୍ରା ପାଇଁ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଶ୍ରୀମନ୍ଦିର ସିଂହଦ୍ୱାର ନିକଟ ରଥ ରହିବା ସ୍ଥାନକୁ ହ୍ୱାଇଟ୍ ଏନାମେଲ୍ କରାଯାଇଛି। 11 ତାରିଖ ରାତି 8ରୁ 13 ତାରିଖ ରାତି 8 ପର୍ଯ୍ୟନ୍ତ ପୁରୀ ସହରରେ କର୍ଫ୍ୟୁ ଜାରି କରାଯିବ। ଏଥିପାଇଁ ଆଜି ସହରରେ ସଟ୍ଡାଉନକୁ କୋହଳ କରାଯାଇଛି। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଚିତ୍ତରଞ୍ଜନ, ପ୍ରଥମେ ଟିକେ ସୂଚନା ଦେଇଦିଅନ୍ତୁ, ରଥଟୁ ଟିକେ ଦର୍ଶକ ବନ୍ଧୁମାନଙ୍କୁ ଦେଖାନ୍ତୁ। ତା ସହିତ ଆଜି ରଥଯାତ୍ରା ପାଖେଇ ଆସୁଛି, ଆଜିଠୁ ଗହଳି ଆରମ୍ଭ ହୋଇଯିବା କଥା, କିନ୍ତୁ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଥିରେ ବ୍ୟତିକ୍ରମ। କେହି ବି ଆସିବେ ନାହିଁ, ରଥ ଟାଣି ପାରିବେ ନାହିଁ, ଚକା ଆଖିକୁ ଆଖି ପୂରେଇ ବଡ଼ଦାଣ୍ଡରେ ଠିଆ ହୋଇ ଦେଖିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ କେତେ ବ୍ୟବସ୍ଥା, କ'ଣ ପ୍ରସ୍ତୁତି?
ଦେଖନ୍ତୁ, ପ୍ରସ୍ତୁତି ବ୍ୟାପକ ମନୋଜ। ସିଧାସଳଖ କହିବାକୁ ଗଲେ ବ୍ୟାପକ ପ୍ରସ୍ତୁତି, କାରଣ ମହାପ୍ରଭୁଙ୍କର ଯେଉଁ ଘୋଷଯାତ୍ରା, ଇଏ ହେଉଛି ଶ୍ରୀମନ୍ଦିରର ସବୁଠାରୁ ବଡ଼ ପର୍ବ ଏବଂ ସବୁଠାରୁ ବଡ଼ ପର୍ବ ବର୍ଷକରେ ଯେତେବେଳେ ଥରେ ପର୍ବଟି ଆସେ, ତାର 3 ମାସ ପୂର୍ବରୁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଥାଏ। ଏବଂ ଏ ପ୍ରସ୍ତୁତି କାର୍ଯ୍ୟ ନୀତିକାନ୍ତି ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇବେ ଏବଂ ଅନ୍ୟ ପକ୍ଷରେ ଭକ୍ତଙ୍କୁ ନେଇ ଏ ଦୁଇଟି ପାର୍ଟ ଥାଏ। ଦୁଇଟି ବିଭାଗ ମଧ୍ୟ, ଦୁଇଟି ଭାଗ ମଧ୍ୟରୁ ଗୋଟିକ ବର୍ତ୍ତମାନ ଭଗବାନଙ୍କର ନିର୍ଦ୍ଦେଶ କୁହନ୍ତୁ ବା କୋଭିଡ଼ର କଟକଣା ହେଉ, ଯାହା ବି ହେଉ, କିନ୍ତୁ ଭକ୍ତ ନାହାନ୍ତି ପୁରୀ ଶ୍ରୀକ୍ଷେତ୍ରରେ। କେବଳ ରହିଛି ମହାପ୍ରଭୁଙ୍କର ପରମ୍ପରା ବଜେଇ ରହିବ, ନୀତିକାନ୍ତି ସମ୍ପନ୍ନ ହେବ। କାରଣ ସେଇଥିପାଇଁ ଗୋଟାଏ ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମୀକ୍ଷା ବୈଠକ ଥିଲା, ସେ ବୈଠକରେ ଦୁଇଟି ଦିଗକୁ ଗୁରୁତ୍ୱ ଦିଆଯାଇଥିଲା। ଗୋଟିଏ ହେଉଛି ଠିକ୍ ସମୟରେ ନୀତିକାନ୍ତି ହେବା ଏବଂ ଆଉ ଅନ୍ୟଟି ହେଉଛି ଯେ ପ୍ରଶାସନିକ ଅଧିକାରୀ ବା ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ଉତ୍ତମ ସମନ୍ୱୟ ରହି ଏ ଫଙ୍କସନ୍, ଏ ଫେଷ୍ଟିଭାଲ କିଭଳି ଭାବରେ ସମ୍ପନ୍ନ କରାଯିବା। ଏସବୁର ଭିତରେ ଗୋଟିଏ କଥା କହିପାରିବା, ଯେଉଁ ଭକ୍ତଙ୍କୁ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଥାଏ ସେ ଭକ୍ତ ନାହାନ୍ତି, କିନ୍ତୁ ସେଇଭଳି ଭାବରେ ପ୍ରସ୍ତୁତି ମଧ୍ୟ କରାଯାଇଛି। ଯେଉଁଭଳି ଭାବରେ ବିଦ୍ୟୁତ ବିଭାଗ କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ପାନୀୟ ଜଳ କୁହନ୍ତୁ ଏବଂ ନିଶ୍ଚିତ ଭାବରେ କହିପାରିବା ଫାୟାର ବ୍ରିଗେଡ୍ କଥା, ଅଗ୍ନିଶମ ବିଭାଗ କଥା କୁହନ୍ତୁ, କାରଣ ଇଏ ସମସ୍ତ ବିଭାଗକୁ ସେଇଭଳି ଗୁରୁତ୍ୱ ଦାୟିତ୍ୱ ଦିଆଯାଇଛି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଯେ କିଭଳି ଭାବରେ ଯେଉଁ ଭକ୍ତମାନେ ନ ଆସନ୍ତୁ, କିନ୍ତୁ ଭକ୍ତମାନଙ୍କ ବଦଳରେ ଯେଉଁ ସେବାୟତମାନେ ରଥ ଟାଣିବେ ସେମାନଙ୍କର କୌଣସି ପ୍ରକାରର କୌଣସି ଅସୁବିଧା ନ ହୁଏ ବଡ଼ଦାଣ୍ଡରେ। କାରଣ ଗତ ବର୍ଷ ଆପଣ ଜାଣିଥିବେ ରଥ ଟାଣିବା ସମୟରେ ସେବାୟତମାନଙ୍କର ପାଦ ଫୋଟକା ହୋଇଯାଇଥିଲା, କାରଣ ପ୍ରଚଣ୍ଡ ରୌଦ୍ର ତାପରେ ଏବଂ ଡହ ଡହ ତାତିରେ ବଡ଼ଦାଣ୍ଡରେ ଚାଲିଥିଲେ, ରଥ ଟାଣିଥିଲେ, ସେ ସମୟରେ ରଥ ତାଙ୍କର ପାଦ ଫୋଟକା ହୋଇଯାଇଥିଲା। ତାକୁ ହିଁ ନଜରରେ ରଖି ଚଳିତ ବର୍ଷ ବ୍ୟାପକ ପ୍ରସ୍ତୁତି ଦିଆଯାଇଛି ମାନେ ଦମକଳ ବାହିନୀକୁ ବା ଯାହା କୁହନ୍ତି ଫାୟାର ବ୍ରିଗେଡ୍ ବାଲାଙ୍କୁ, ଯେଉଁଭଳି ଭାବରେ ପାଣିର କୌଣସି ପ୍ରକାରର କିଭଳି ଭାବରେ ବଡ଼ଦାଣ୍ଡରେ ଅଭାବ ପରିଲକ୍ଷିତ ନ ହୁଏ। କାରଣ ସେଇଥିପାଇଁ ଉଭୟ ପାର୍ଶ୍ୱରେ 10ଟି ଲେଖେ ଦମକଳ ବାହିନୀର ଗାଡ଼ି ରହିବ, ପର୍ଯ୍ୟାପ୍ତ ମାତ୍ରାରେ ପାଣି ରହିବ। ଯଦି ରୌଦ୍ରତାପ ହୁଏ ତାହେଲେ ଭକ୍ତଙ୍କ ପାଇଁ ବଡ଼ଦାଣ୍ଡକୁ ଜଳାର୍ଣ୍ଣବ କରାଯିବ। ନିଶ୍ଚିତ ଭାବରେ ସିଏ ଏକ ପ୍ରସ୍ତୁତି। ଦ୍ୱିତୀୟ ପ୍ରସ୍ତୁତି ହେଉଛି ପୋଲିସ ପ୍ରଶାସନ ପକ୍ଷରୁ 80ରୁ 90 ପ୍ଲାଟୁନ୍ ଫୋର୍ସ ରହିବେ। ପୁରୀକୁ 12ଟି ଜୋନ୍ରେ ବିଭକ୍ତ କରାଯାଇଛି। ପୁରୀକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ଗୁଡ଼ିକୁ ସିଲ୍ କରାଯିବ ଏବଂ ନିଶ୍ଚିତ ଭାବରେ କହିପାରିବା ବଡ଼ଦାଣ୍ଡକୁ ଦୁଇଟି ବିଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ସୁରକ୍ଷିତ କୋଠା, ଗୋଟିଏ ହେଉଛି ଅସୁରକ୍ଷିତ କୋଠା। ସୁରକ୍ଷିତ କୋଠା ଭିତରେ ରହିଲା ଯେଉଁମାନଙ୍କର ଘର ରହିଛି ବଡ଼ଦାଣ୍ଡରେ, ହୋଟେଲ, ଲଜିଂ ଏସବୁ ଗୁଡ଼ିକ ରହିଛି, ତାକୁ ଗୋଟିଏ ଭାଗ ଏବଂ ଅନ୍ୟଟି ହେଉଛି ଯେଉଁ ଉପରେ ଭକ୍ତ ଯାଇପାରିବେ ନାହିଁ, ଯେଉଁଠି ଭକ୍ତମାନେ ବାଲକୁନିରେ ଏବଂ ଛାତ ଉପରେ ନିଜେ ଠିଆ ହୋଇ ରହିପାରିବେ ନାହିଁ, ତାକୁ ଅସୁରକ୍ଷିତ। ନିଶ୍ଚିତ ଭାବେ କହିପାରିବା ଏ ଦୁଇଟି ଭାଗକୁ ପ୍ରଥମରୁ ଘୋଷଣା କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା 200ରୁ ଉର୍ଦ୍ଧ୍ୱ କୋଠାରେ ଉପରେ କେହି ରହିପାରିବେ ନାହିଁ ଯେଉଁ ନିୟମ ଲାଗୁ କରାଗଲା, ସେଥିପାଇଁ ଏ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଅସୁରକ୍ଷିତ କୋଠା ବୋଲି ଘୋଷଣା କରାଗଲା। ନିଶ୍ଚିତ କହିପାରିବା ଅନ୍ୟ ପାଖରେ ରଥ ଖଳାର କଥା କହିବା, ରଥ ଦେଖନ୍ତୁ, ରଥ ପ୍ରସ୍ତୁତ ଏବଂ ପଥ ମଧ୍ୟ ପ୍ରସ୍ତୁତ, କେବଳ ସବୁର ଭିତରେ ପ୍ରସ୍ତୁତିରେ ପ୍ରଶାସନ, ପ୍ରସ୍ତୁତିରେ ସେବାୟତ ଏବଂ ଯେଉଁଭଳି ଭାବରେ କେବଳ ବାକି ରହିଛି। ଦେଖନ୍ତୁ ଆପଣ ସିଧାସଳଖ ଚିତ୍ର ମନୋଜ ଦେଖୁଥିବେ, ମହାପ୍ରଭୁଙ୍କର କେବଳ ପ୍ରଭା ଏ ରଥରେ ଉଠିବା ପାଇଁ ବାକି ଥିଲା। ଆମେ ଦେଖାଉଛୁ ନନ୍ଦିଘୋଷ ରଥର ଚିତ୍ର, ପ୍ରଭା ଉଠିବା ପାଇଁ ବାକି ଥିଲା, ଏବେ ବର୍ତ୍ତମାନ ପ୍ରଭା ପଡ଼ିଯାଇଛି, ପ୍ରଭା ଉଠିଯାଇଛି। କେବଳ ମହାପ୍ରଭୁଙ୍କର ଏଇ ରଥ ତିନୋଟି ଯେତେବେଳେ ଆସନ୍ତାକାଲି ଆଜ୍ଞାମାଳ ଆସିବ, ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଲେ ରଥ ତିନୋଟି ଟଣା ହୋଇ ସିଂହଦ୍ୱାରକୁ ଯିବେ ଏବଂ ସିଂହଦ୍ୱାରରେ ଥିବା ଅବସ୍ଥାରେ ସେଠାରେ ଚକା ପଡ଼ିବ, ଅର୍ଥାତ୍ ମହାପ୍ରଭୁ ଯାହା ଯେଉଁ ଆସ୍ଥାନ ଉପରେ ବିରାଜିତ ହେବେ, ଯେଉଁ ଆସ୍ଥାନ ଉପରେ ଆସ୍ଥାନ କରିବେ, ସେ ଆସ୍ଥାନକୁ ସେଇ ସ୍ଥାନରେ ସଂଯୋଗ କରାଯିବ, ଅର୍ଥାତ୍ ତାଙ୍କର ଚକା ପଡ଼ିବ, ତାପରେ ରଥର କାର୍ଯ୍ୟ ଶେଷ ହେବ। ଆଜି କିନ୍ତୁ ମହାପ୍ରଭୁଙ୍କର ଏଇ ଯେଉଁ ରଥ ତିନୋଟି ନିର୍ମାଣ ହୋଇ ରଖାଯାଇଛି, ଏଥିରେ କନା ପଡ଼ିବାର ସୂଚନା ମିଳିଛି। ଦରଜି ସେବକମାନେ ସେମାନେ ଯଥା ସାଧ୍ୟ ସେମାନଙ୍କର ଚେଷ୍ଟା କରି ସେମାନେ କିଭଳି ଭାବରେ ରଥ କନାକୁ ସମ୍ପୂର୍ଣ୍ଣ କରିବେ ସେଥିପାଇଁ ସେମାନେ ଲାଗି ପଡ଼ିଛନ୍ତି ଶ୍ରୀମନ୍ଦିର କାର୍ଯ୍ୟାଳୟର ଉପରେ ଏବଂ ସେମାନଙ୍କର ସେ ରଥ କନା ଉପରେ ବିଶେଷ କରି ଧ୍ୟାନ ଥାଏ ଏବଂ ରଥ କନା ଆଜି ମଧ୍ୟ ପଡ଼ିବାର ସୂଚନା ମିଳୁଛି। ୟାରି ଭିତରେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଁ ସିଧା ଦେଖେଇବି, ଯେତେ ଲୋକ ଯାଉଛନ୍ତି ଶ୍ରୀକ୍ଷେତ୍ରରେ ଏ ବଡ଼ଦାଣ୍ଡରେ, ଏ ବଡ଼ଦାଣ୍ଡର ଲୋକ ଆସନ୍ତାକାଲି ସମ୍ପୂର୍ଣ୍ଣ ସୁନସାନ ହେଇଯିବ, ଏ ବଡ଼ଦାଣ୍ଡ ସୁନସାନ ହେଇଯିବ, କାରଣ ଆସନ୍ତାକାଲିଠାରୁ ଲାଗିବ କର୍ଫ୍ୟୁ, ଅର୍ଥାତ୍ 11 ତାରିଖରୁ ଅପରାହ୍ନରୁ କର୍ଫ୍ୟୁ ଲାଗିବ, ଯାହାକି 12 ତାରିଖ ଛାଡ଼ି 13 ତାରିଖ ପର୍ଯ୍ୟନ୍ତ ଏ କର୍ଫ୍ୟୁ ବଳବତ୍ତର ରହିବ। ନିଶ୍ଚିତ କହିପାରିବା ଏ ବଡ଼ଦାଣ୍ଡ ସୁନସାନ ହୋଇଯିବ। ସବୁର ସୁନସାନ ଭିତରେ ଗୋଟିଏ କଥା କହିପାରିବା, ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ଯେଉଁ ବ୍ୟାପକ ପ୍ରସ୍ତୁତି ମୁଁ ଟିକେ ଦେଖିବାକୁ ପାଉଛି, ଏସ୍ପି ସାର୍ ଆସୁଛନ୍ତି, ତାଙ୍କ ସହିତ ଦୁଇ ପଦ କଥା ହେଇଯିବା ଯେ କି କ'ଣ ବର୍ତ୍ତମାନ ସେ ସମୀକ୍ଷା କରୁଛନ୍ତି, କିଭଳି ଭାବରେ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ସାର୍, ସିଧା ପ୍ରସାରଣକୁ ସାର୍ ଆପଣଙ୍କୁ ସ୍ୱାଗତ। କ'ଣ କହିବେ ସାର୍, ଆପଣ ପ୍ରତିଦିନ ଆସୁଛନ୍ତି ଏବଂ ନିଶ୍ଚିତ ଭାବରେ ସମୀକ୍ଷା କରୁଛନ୍ତି, ଜାଇଜା ନେଉଛନ୍ତି, ଘୋଷଯାତ୍ରା ମାତ୍ର ଆଉ ଗୋଟିଏ ଦିନ ରହିଲା ମଝିରେ, ଏ ପ୍ରସ୍ତୁତି କିଭଳି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି?
ଏବେ ଆମର ପ୍ରିପାରେସନ୍ ଲାଷ୍ଟ ଷ୍ଟେଜ୍ରେ ଅଛି, ଡିପ୍ଲୟମେଣ୍ଟ और ଫୋର୍ସର ଲାଷ୍ଟ ଷ୍ଟେଜେସରେ ଅଛି। जो जो ଜୋନାଲ ଡିପ୍ଲୟମେଣ୍ଟ ଆମର ଅଛି, ପ୍ରଶାସନ ସାଙ୍ଗରେ जो जो ଫାଇନାଲ କୋଅର୍ଡିନେସନ ଆମର ହେବାର ଅଛି, ଆମର ସେଟା ଚାଲିଛି। और ଏବେ ପ୍ରିପାରେସନ୍ ଷ୍ଟେଜ୍ରେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବି, ସେଇ ହିସାବରେ କୋଅର୍ଡିନେସନରେ ଆମେ ଆଗକୁ ବଢ଼ିବା।
ବିଶେଷ ଗୁରୁତ୍ୱ ସାର୍, ବର୍ତ୍ତମାନ ଯେହେତୁ ଘୋଷଯାତ୍ରା ହେଉଛି ସବୁଠାରୁ ବଡ଼ ପର୍ବ, ବିଶେଷ ଗୁରୁତ୍ୱ କାହା ଉପରେ, ବିଶେଷ ଫୋକସ୍ କାହା ଉପରେ ରଖାଯାଇଛି ସାର୍?
ବିଶେଷ ଫୋକସ୍ ଆମର ରହିବ କି ମହାପ୍ରଭୁର ନୀତିକାନ୍ତି ପୁରା ଟାଇମଲି ହେବ, ଶାନ୍ତି ଶୃଙ୍ଖଳାରେ ହେବ, ସେବାୟତ ମାନେ जो ଆସିବେ ତାକୁ କିଛି ହିଣ୍ଡ୍ରାନ୍ସ ହେବ ନାହିଁ, जो ଅନଅଥରାଇଜ୍ ଲୋକ ଅଛନ୍ତି ତାଙ୍କୁ ଆଲାଉ କରାଯିବ ନାହିଁ और କର୍ଫ୍ୟୁର ଭାୟୋଲେସନ୍ ହେବାକୁ ଦେବ ନାହିଁ, ସେଟା ଆମର ବିଶେଷ ଫୋକସ୍।
ପୋଲିସ କର୍ମୀମାନଙ୍କୁ କିଭଳି ଇନଷ୍ଟ୍ରକ୍ସନ ଦିଆଯାଇଛି, ଯେଉଁ ପାସ୍ ଗୁଡ଼ିକ ଇସ୍ୟୁ କରାଯାଇଛି ସେମାନଙ୍କୁ କିଭଳି ଭାବରେ ସେଥିରେ ସାମିଲ କରାଯିବ ଏବଂ ଯେଉଁଥିରେ କି ଗୋଟେ ଅପ୍ରୀତିକର ପରିସ୍ଥିତି କୌଣସି ସ୍ଥାନରେ ଯେମିତି ନ ଉପୁଜେ ସେଭଳି କିଭଳି ଧ୍ୟାନ ଦିଆଯାଇଛି ସେଥିପ୍ରତି?
हमारा पुलिस पर्सनल ऑफिसर्स को रिपीटेड ब्रीफिंग ଚାଲିଛି, ବଟ୍ ମୁଁ ପବ୍ଲିକ को भी ଅନୁରୋଧ କରିବି, अगर କାହାକୁ କିଏ ପାସ୍ ପାଇଁ ଅଟକାଇ के ପଚରା ହେଇଛି, ଆମର ପୁଲିସ ପର୍ସନାଲ ତାକୁ କର୍ଡିଆଲି ବିହେଭ କରିବେ, ପବ୍ଲିକ ବି ସେଠି ପେସେନ୍ସ ରଖିବେ और ଆମେ ସବୁ ମିଶିକେ କର୍ଫ୍ୟୁର ଇନସିଓର କରିବା।
ଏତେ ବଡ଼ ପର୍ବକୁ ସାରେ ପୁରୀ ଲୋକଙ୍କର ଯେଉଁ ତ୍ୟାଗ ରହିଛି, ପୁରୀ ଲୋକଙ୍କୁ କିଭଳି ଧନ୍ୟବାଦ ଦେବେ? ଆପଣ ତ ସବୁ ରେଷ୍ଟ୍ରିକ୍ସନ କରିଦେଲେ, ବଡ଼ଦାଣ୍ଡରେ କେହି ଆସିପାରିବେନି, କେହି ଛାତ ଉପରେ ଠିଆ ହେଇପାରିବେ ନାହିଁ, ସବୁ ତ ରେଷ୍ଟ୍ରିକ୍ସନ ହେଇଗଲା, କିନ୍ତୁ ଯେଉଁ ତ୍ୟାଗ ରହିଛି ପୁରୀ ଲୋକଙ୍କର, ସେ ତ୍ୟାଗକୁ ଆପଣ କିଭଳି ଭାବରେ ସେମାନଙ୍କୁ ସାଧୁବାଦ ଜଣାଇବେ?
ଆମେ ତ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଆଗରୁ ବି ବହୁତ ବହୁତ ଧନ୍ୟବାଦ ଦେଲେ। ଆମେ ଆଶା କରୁଛୁ और ଆମେ ସିଓର ଅଛୁ କି ଆଗରୁ ଯେମିତି ଆମକୁ ପୁରୀବାସୀ ସପୋର୍ଟ କରୁଛନ୍ତି ସେଇ ହିସାବରେ ସପୋର୍ଟ କରିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୁରୀର ଆରକ୍ଷୀ ଅଧୀକ୍ଷକଙ୍କର ସୂଚନା ଯେ ବ୍ୟାପକ ପ୍ରସ୍ତୁତିରେ ପୋଲିସ ପ୍ରଶାସନ, କାରଣ ଯେଉଁ ପ୍ରଶାସନର ଯେଉଁ କ୍ଷମତା ଥାଏ ଯେ କିଭଳି ଭାବରେ ଭକ୍ତଙ୍କୁ ନେଇ ବ୍ୟାପକ ବ୍ୟବସ୍ଥାରେ ସାମିଲ କରାଯିବ, କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ, ବଡ଼ ଦୁଃଖର, ବଡ଼ ପରିତାପର ବିଷୟ ମନୋଜ, ଭକ୍ତ ନାହାନ୍ତି କିନ୍ତୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ରହିଛି। ଏ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କାହା ପାଇଁ ତାହା ହିଁ ସମସ୍ତଙ୍କୁ ଅଜ୍ଞ, କାରଣ ଯେଉଁଭଳି ଭାବରେ ଭକ୍ତ ଆସିବା ସମୟରେ ଯେଉଁଭଳି ଭାବରେ ପ୍ଲାଟୁନ୍ ଫୋର୍ସ ମୁତୟନ ହେଉଥିଲେ, ଆଜି ବି ଭକ୍ତ ବିହୁନେ ମଧ୍ୟ ସେତିକି ପ୍ଲାଟୁନ୍ ଫୋର୍ସ। ଏମାନଙ୍କର ଡ୍ୟୁଟି କୋଉଠି ରହିବ, କୋଉଠି ଏମାନେ କାର୍ଯ୍ୟ କରିବେ, କିଭଳି କାର୍ଯ୍ୟ କରିବେ? କାରଣ ଭକ୍ତ ତ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ତ୍ୟାଗ କରିଦେଲେ। ଭକ୍ତଙ୍କର ତ୍ୟାଗ ମନୋଭାବ ରହିଲା ଯେ କିଭଳି ଭାବରେ ଆମେ ଭକ୍ତ କେବଳ ମହାପ୍ରଭୁଙ୍କର ସମସ୍ତ ରୀତିନୀତି ଏବଂ ପହଣ୍ଡି ଯାତ୍ରାଠାରୁ ଆରମ୍ଭ କରି ରଥ ଟଣା ସବୁକିଛି ଦେଖିବୁ ଆମେ ଟେଲିଭିଜନ ମାଧ୍ୟମରେ, ଆମେ ଯିବୁ ନାହିଁ ବଡ଼ଦାଣ୍ଡକୁ, କାରଣ ମହାପ୍ରଭୁଙ୍କର ଡୋରି ଲାଗିନି ମାନେ ଆମେ ଯିବୁନି ବଡ଼ଦାଣ୍ଡକୁ। କିନ୍ତୁ କିଭଳି ଭାବରେ ମହାପ୍ରଭୁଙ୍କର ଶୃଙ୍ଖଳିତ ଘୋଷଯାତ୍ରା ହଉ, ସମସ୍ତଙ୍କର ତ୍ୟାଗ ରହିଛି। କେବଳ
ଚିତ୍ତରଞ୍ଜନ, ଇଏ ତ ଥିଲା ମନ୍ଦିର ବାହାରର କଥା, ବଡ଼ଦାଣ୍ଡର କଥା, ରଥଖଳା ନିକଟର କଥା, ମନ୍ଦିର ଭିତରରୁ କ'ଣ ସୂଚନା ରହିଛି?
ଦେଖନ୍ତୁ ମନୋଜ, ମନ୍ଦିର ଭିତରର କଥା କହିବାକୁ ଗଲେ ବଡ଼ ଦୁଃଖ କଥା। କାହିଁକି ନା ଗତକାଲି ଯେତେବେଳେ ଆମେ ଦିଅଙ୍କର ଆଳତି ଦେଖୁଥିଲୁ, ସେତେବେଳେ ଲୋକଙ୍କ ଆଖିରେ ଅଶ୍ରୁଧାର ଥିଲା। କାରଣ ପତିତ ପାବନ ଦର୍ଶନ ନିଶ୍ଚିତ ଭାବରେ ଲୋକଙ୍କ କୁହ, ଲୋକଙ୍କ କଥା, ଭକ୍ତର ଭାଷା, ପତିତ ପାବନ ଦର୍ଶନ ମହାପାତକ ନାଶନ ଯେଉଁ ଶବ୍ଦଟି ରହିଛି, ମହାପ୍ରଭୁଙ୍କର 15 ଦିନ ଅଣସର ରହିବା ପରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିନଥିଲେ, ସେଇ ଚକା ଚକା ଆଖିକୁ ପତିତ ପାବନକୁ ଦର୍ଶନ କରିପାରିନଥିଲେ ଭକ୍ତ। କାରଣ ପତିତ ପାବନଙ୍କ ପାଖରେ ଯେଉଁ ଭିଡ଼ ଗତକାଲି ସନ୍ଧ୍ୟାରେ ଲାଗି ରହିଥିଲା ତାହା ଆମେ ଦେଖେଇଥିଲୁ। କାରଣ ପତିତ ପାବନଙ୍କର ଯେଉଁ ପଟି ଦିଅଁ ଥିଲେ, ପଟି ଦିଅଙ୍କର ଆଳତି ସମୟରେ ଲୋକଙ୍କର ଅଶ୍ରୁର ଧାର ଥିଲା, ଆଖିରେ ତାଙ୍କର ଧାର ଧାର ଲୁହ ବହି ଯାଉଥିଲା। ଯେତେବେଳେ ପତିତ ପାବନଙ୍କର ପଟି ଦିଅଙ୍କର ବାହୁଡ଼ା ବିଜୟ ହେଲା, ସେତେବେଳେ ମଧ୍ୟ ଭକ୍ତଙ୍କର ଜୟ ଜଗନ୍ନାଥ ହରିବୋଲ ହୁଳହୁଳି ଶବ୍ଦରେ ବଡ଼ଦାଣ୍ଡ ପ୍ରକମ୍ପିତ ହେଉଥିଲା। ଯେତେବେଳେ ମହାପ୍ରଭୁଙ୍କର ପତିତ ପାବନଙ୍କର ମୁଖମଣ୍ଡଳକୁ ଭକ୍ତ ଦର୍ଶନ କଲେ, ଆମେ ଦର୍ଶନ କଲୁ, ଆପଣ ମଧ୍ୟ ଦର୍ଶନ କରିଛନ୍ତି, ସେତେବେଳେ ଆପଣ ନିଶ୍ଚିତ ଭାବରେ ଅନୁଭବ କରିଥିବେ କି ଭାବ ବିହ୍ୱଳର, କିଭଳି ଭାବର ଭାବାବେଗର ସମୟ, ସେ ସମୟ ନିଶ୍ଚିତ ଭାବରେ କହିପାରିବା। ସେଇ ଦୃଶ୍ୟ ଆଜି ମଧ୍ୟ ଲାଗି ରହିଛି। କାରଣ ପତିତ ପାବନକୁ ଦର୍ଶନ କରି ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ସମସ୍ତେ କିଛି ଭାବୁଛନ୍ତି ଯେ ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଆମର ତ ପ୍ରବେଶ ନାହିଁ, କିନ୍ତୁ ପତିତ ପାବନକୁ ଏଇଠାରୁ ଦର୍ଶନ କରି ଆମେ ବାହୁଡ଼ିବୁ। କିନ୍ତୁ ମନ୍ଦିର ଶ୍ରୀମନ୍ଦିର ଭିତରେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଲାଗି ରହିବ ଉଭା ଯାତ୍ରା, ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁ ନବଯୌବନ ଦର୍ଶନ ଗତକାଲି ଠାରୁ ଆରମ୍ଭ ହୋଇଛି ତାହା ନିଶ୍ଚିତ ଭାବରେ ଆଜି ବଳବତ୍ତର ରହିଛି, ଆସନ୍ତାକାଲି ମଧ୍ୟ ବଳବତ୍ତର ରହିବ। ଏବଂ 2 ଦିନ ଯେଉଁ ଉଭାଯାତ୍ରା ବୋଲି କୁହାଯାଉଛି, ସେଇ ଉଭାଯାତ୍ରା ହେଉଛି ମହାପ୍ରଭୁଙ୍କର ବିଶ୍ରାମ। ସେଇ ବିଶ୍ରାମ କକ୍ଷ, ସେଇ ଯେଉଁ ବିଶ୍ରାମକୁ ନେଇ ମହାପ୍ରଭୁଙ୍କର ପ୍ରସ୍ତୁତି। ଆଜି ମଧ୍ୟ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଦତ୍ତ ମହାପାତ୍ରମାନେ ଆଜି ମଧ୍ୟ ମହାପ୍ରଭୁଙ୍କୁ ଶ୍ରୀମୁଖ ଶୃଙ୍ଗାର କରିବେ। ଏସବୁର ପ୍ରସ୍ତୁତି ଭିତରେ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ଯେ କିଭଳି ଭାବରେ ମହାପ୍ରଭୁଙ୍କର ଘୋଷଯାତ୍ରା ଅନୁଷ୍ଠିତ ହେବ। ଆଉ ଆଜି ପର୍ଯ୍ୟନ୍ତ 3500 ସେବାୟତଙ୍କର କୋଭିଡ ଟେଷ୍ଟ ବର୍ତ୍ତମାନ RTPCR test ସରିଲାଣି। ତା ସହିତ 1000 ପ୍ରଶାସନିକ ଯେଉଁମାନଙ୍କର ଡ୍ୟୁଟି ରହିଛି, ଯେଉଁମାନେ ଏଠି କାର୍ଯ୍ୟରତ ରହିବେ, ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ସେମାନଙ୍କର ମଧ୍ୟ RTPCR test ସରିଛି। ତ ନିଶ୍ଚିତ କହିପାରିବା ଅପେକ୍ଷା ରହିଛି ଯେ ତାର ରେଜଲ୍ଟକୁ କିଭଳି ଫଳାଫଳ ଆସିବ, କେଉଁମାନଙ୍କୁ ମହାପ୍ରଭୁ ସୁଯୋଗ ଦେବେ ସେବାର, କେଉଁମାନଙ୍କୁ ଏଥିରୁ ବିତାଡ଼ିତ କରିବେ, ତ ଏହା କେବଳ କାଲି ଆସନ୍ତାକାଲି ଜଣାପଡ଼ିଯିବ। କିନ୍ତୁ ସେଇ ନେଗେଟିଭ ପାସ୍ ଆଧାରରେ, ସେଇ ନେଗେଟିଭ ରିପୋର୍ଟ ଆଧାରରେ ସମସ୍ତଙ୍କୁ ପାସ୍ ଇସ୍ୟୁ କରାଯିବ। ତ ନିଶ୍ଚିତ କହିପାରିବା ଏ ଯେଉଁ ପ୍ରଶାସନିକ ବ୍ୟବସ୍ଥା, ଏ ଯେଉଁ ସେବାୟତଙ୍କର ପ୍ରସ୍ତୁତି, ଏ ସବୁର ଭିତରେ ରାତି ପାଇଲେ ମଝିରେ ଗୋଟିଏ ଦିନ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ମନୋଜ।
ବିଲକୁଲ ଚିତ୍ତରଞ୍ଜନ, ଆଉ ଥରେ ଟିକେ ଆମକୁ ସୂଚନା ଦେଇଦିଅନ୍ତୁ, ଯେଉଁ ଭକ୍ତମାନେ ରହିଛନ୍ତି, ଯେଉଁମାନେ ପୁରୀ ଯିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଯେ କେଉଁଠି ଟିକେ ସୁଯୋଗ ମିଳିବ କି ସେମାନେ ଗଳି ପଡ଼ି ବଡ଼ଦାଣ୍ଡରେ ଠିଆ ହୋଇକି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ସେମିତି କରିପାରିବେ ସେମାନେ?
ମନୋଜ ଦେଖନ୍ତୁ, ବହୁତ ବଡ଼ କଟକଣା। ଗଣମାଧ୍ୟମ ପ୍ରତିନିଧି ପ୍ରତିଟି ମୁହୂର୍ତ୍ତରେ ଆମେ ପ୍ରଶାସନିକ ଅଧିକାରୀଙ୍କ ସହିତ ରହିଛୁ, ପ୍ରତିଟି ମୁହୂର୍ତ୍ତରେ ଆମେ ଲୋକଙ୍କ ସହିତ ରହିଛୁ, ପ୍ରତିଟି ମୁହୂର୍ତ୍ତରେ ବଡ଼ଦାଣ୍ଡର କୁହନ୍ତୁ, ମହାପ୍ରଭୁଙ୍କର ସେବା ନୀତି କୁହନ୍ତୁ, ଟିକନିକ ତଥ୍ୟ ଦେଉଛୁ, ତଥାପି ଆମମାନଙ୍କ ପାଇଁ ମଧ୍ୟ ସୁଯୋଗ ନାହିଁ। ଗତକାଲି ଯେତେବେଳେ ଆମେ ନବଯୌବନ ଦର୍ଶନ ପାଇଁ ମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଅନୁରୋଧ କରିଥିଲୁ ଯେ ଗଣମାଧ୍ୟମ ମଧ୍ୟ RTPCR test କରିଛନ୍ତି, ଭିତରକୁ ଟିକେ ସୁଯୋଗ ଦିଅନ୍ତୁ ଦର୍ଶନ ପାଇଁ, ମନା କରିଦେଇଥିଲେ। ଜିଲ୍ଲାପାଳ କହିଥିଲେ ମଧ୍ୟ ଆପଣଙ୍କୁ ମଧ୍ୟ ଆଲାଉ ନାହିଁ। ତ କହିପାରିବା ଯେ ଆମେ ତାଙ୍କ ସହିତ ରହିକିରି ମଧ୍ୟ ଆମକୁ ମଧ୍ୟ ସେ ସୁଯୋଗ ନାହିଁ ଶ୍ରୀମନ୍ଦିର ଭିତରକୁ ଯିବାକୁ। ଏବଂ ଯେଉଁମାନେ ରହିବେ ଏଠାରେ ବଡ଼ଦାଣ୍ଡରେ ସମସ୍ତଙ୍କର RTPCR test କରାଯାଉଛି। ଏ ଉଦାହରଣ ଦେବାର ଆପଣଙ୍କୁ ଏକମାତ୍ର ଉଦ୍ଦେଶ୍ୟ, ଯେତେବେଳେ ଆମେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ମାତ୍ରାରେ ଆମେ ପ୍ରଶାସନ ସହିତ ରହିଛୁ, ଆମେ ସେ ସୁଯୋଗ ପାଉନାହୁଁ। ତେଣୁ ଭକ୍ତ ତ ବହୁ ଦୂରର କଥା, ଭକ୍ତ କେବଳ ତାର ଭାବାବେଗରେ ମହାପ୍ରଭୁଙ୍କୁ ତାର ହୃଦୟରେ ଦେଖିପାରିବ, ଭକ୍ତ କେବଳ ତାର ଭାବାବେଗରେ ମହାପ୍ରଭୁଙ୍କୁ ଟିଭି ମାଧ୍ୟମରେ ଘରେ ବସି ଦେଖିପାରିବ, ଭକ୍ତ କେବଳ ତାର ଭାବାବେଗରେ ମହାବାହୁଙ୍କୁ ଆଖି ବନ୍ଦ କରି ନିଜ ହୃଦୟରେ ସେ ଚକାଚକି ଆଖିକି ଦେଖିପାରିବ। ସେଇ ହେଉଛି ବଡ଼ ଦର୍ଶନ, ସେଇ ହେଉଛି ବଡ଼ ସମର୍ପଣ, ସେଇ ହେଉଛି ବଡ଼ ଭକ୍ତି, ସେଇ ହେଉଛି ମହାପ୍ରଭୁଙ୍କ ପାଖରେ ଉତ୍ସର୍ଗୀକୃତ ମନୋଭାବ। ଆଉ ସେଇଥିପାଇଁ ଭକ୍ତ ଆଉ ଭଗବାନର ସମ୍ପର୍କ ନିବିଡ଼ ବୋଲି କୁହାଯାଏ, ଭକ୍ତ ଆଉ ଭଗବାନର ସମ୍ପର୍କ ଅତୁଟ ବୋଲି କୁହାଯାଏ। ଚାହେ କେତେ ବି ଦିବାର ସୃଷ୍ଟି ହେଉ, ଚାହେ କେତେ ବି ଅସୁବିଧା ହେଉ, କିନ୍ତୁ ଭକ୍ତ ଆଉ ଭଗବାନଙ୍କୁ କେହି ଅଲଗା କରିପାରିନାହାନ୍ତି। ଆଜି ବି ଯଦି କହିବା ଆମେ ଭକ୍ତ ଭଗବାନଙ୍କୁ ଅଲଗା କରାଯାଇଛି, କରୋନା ହିଁ ଅଲଗା କରିଛି, ତା ଭୁଲ କଥା। ନିଶ୍ଚିତ ଭାବରେ ଭକ୍ତ ଆଉ ଭଗବାନଙ୍କର ମିଳନ ହେଉଛି ଟିଭି ମାଧ୍ୟମରେ, ଆମରିମାନଙ୍କ ମାଧ୍ୟମରେ, ଭକ୍ତ ଘରେ ରହି ଟିଭି ମାଧ୍ୟମରେ।
ବିଲକୁଲ ଚିତ୍ତରଞ୍ଜନ, କିନ୍ତୁ ଆମକୁ ସମସ୍ତଙ୍କୁ କଟକଣା ମାନିବାକୁ ପଡ଼ିବ, ଯାହା ନୀତି ନିୟମ କରାଯାଇଛି ତାକୁ ଅକ୍ଷର ଅକ୍ଷରେ ପାଳନ କରିବାକୁ ପଡ଼ିବ। ପୂର୍ବ ବର୍ଷ ଆଜିର ଦିନରେ ବଡ଼ଦାଣ୍ଡ ଲୋକାରଣ୍ୟ ହୋଇସାରିଥାଏ, ଲୋକମାନେ ଆସିସାରିଥାନ୍ତି, ମଝିରେ ମାତ୍ର ଗୋଟିଏ ଦିନ ରଥଯାତ୍ରାକୁ। ଚିତ୍ତରଞ୍ଜନ, ଟିକେ ଆମ କ୍ୟାମେରା ପର୍ସନକୁ କୁହନ୍ତୁ ପୁରା ବଡ଼ଦାଣ୍ଡର ଦୃଶ୍ୟ ବୁଲେଇକି ଦେଖେଇବେ ଏବଂ ଆପଣ ମଧ୍ୟ ସୂଚନା ରଖନ୍ତୁ କେମିତି ରହିଛି ଆଜି ବଡ଼ଦାଣ୍ଡର ଦୃଶ୍ୟ।
ମନୋଜ, ମୁଁ ଦେଖିବା ପାଇଁ ଚାହିଁବି, ନିରଞ୍ଜନ କ୍ୟାମେରା ମୁଭ୍ କରାନ୍ତୁ, ବଡ଼ଦାଣ୍ଡର ଦୃଶ୍ୟ ଦେଖେଇବା। ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ ଏ ବଡ଼ଦାଣ୍ଡର ଦୃଶ୍ୟ ଦେଖିବେ। ଆଜିର ଯେଉଁ ଦୃଶ୍ୟ, ଏ ବଡ଼ଦାଣ୍ଡର ଦୃଶ୍ୟ ହେଉଛି କେବଳ ପୁରୀ ସହରବାସୀଙ୍କ ପାଇଁ। ଇଏ ଆଉ କିଛି ସମୟ ପରେ ନୀରବିଯିବ, ସମ୍ପୂର୍ଣ୍ଣ ଭାବରେ ସନ୍ନାଟା ହେଇଯିବ ବଡ଼ଦାଣ୍ଡ। ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ନିରଞ୍ଜନ ସିଧାସଳଖ ମଝି ସ୍ଥାନକୁ ଆସନ୍ତୁ, ପୁରା ବଡ଼ଦାଣ୍ଡ ଯେଉଁ ସିଧା, ଏ ସିଧା ବଡ଼ଦାଣ୍ଡର ଦୃଶ୍ୟ ଦେଖାନ୍ତୁ। ଭକ୍ତ ଆବେଗ, ଭକ୍ତ ଭିତରେ ଯେଉଁ ଆବେଗ, ଭକ୍ତ ଭିତରେ ଯେଉଁ ଭାବନା, ସେ ମଧ୍ୟ ଜାଣନ୍ତୁ ଯେ ଆଉ କିଛି ସମୟର ବ୍ୟବଧାନ, ଆଉ କିଛି ସମୟ ପରେ ଏ ବଡ଼ଦାଣ୍ଡ ନୀରବିଯିବ। ଏ ବଡ଼ଦାଣ୍ଡରେ ଆଉ ଭକ୍ତ ରହିବେ ନାହିଁ, ଏ ବଡ଼ଦାଣ୍ଡରେ ପୁରୀବାସୀ ରହିବେ ନାହିଁ। ନିଶ୍ଚିତ ଭାବରେ କହିପାରିବା ଏ ବ୍ୟାପକ ପ୍ରସ୍ତୁତିରେ ଭକ୍ତ ଆଉ ଭଗବାନଙ୍କୁ ଅଲଗା କରାଯାଇଛି। ଏ ହେଉଛି ମଣିଷ ନଜରର କଥା, ଇଏ ହେଉଛି ଚର୍ମଚକ୍ଷୁର କଥା, କିନ୍ତୁ ବାସ୍ତବ ଚିତ୍ର ହେଉଛି ମହାପ୍ରଭୁଙ୍କୁ ଅଲଗା କର ଭକ୍ତ ଠାରୁ କାହାରି ବି ଅଧିକାର ନାହିଁ। ମହାପ୍ରଭୁ ଯେମିତି ହଉ, ଟିଭି ମାଧ୍ୟମରେ ହୁଅନ୍ତୁ, ଫଟୋ ମାଧ୍ୟମରେ ହୁଅନ୍ତୁ, କାହାର ମୋବାଇଲର ସୋସିଆଲ ମିଡ଼ିଆର ମାଧ୍ୟମରେ ହୁଅନ୍ତୁ, ମହାପ୍ରଭୁ ଦର୍ଶନ ଦେବେ ଭକ୍ତକୁ। କାରଣ ଭକ୍ତର ଭଗବାନ, ଭଗବାନଙ୍କର ଭକ୍ତ, ଉଭୟ ଉଭୟ ପରିପୂରକ, କେହି କାହାଠାରୁ ଅଲଗା ନୁହନ୍ତି। ନିଶ୍ଚିତ କହିପାରିବା ଇଏ ହେଉଛି ଆଜିର ବଡ଼ଦାଣ୍ଡର ଦୃଶ୍ୟ। ଆଉ କିଛି ସମୟ ପରେ ଏ ଦୃଶ୍ୟ ପରିବର୍ତ୍ତନ ହୋଇଯିବ, ଏ ଦୃଶ୍ୟ ବଦଳିଯିବ। ନିଶ୍ଚିତ କହିପାରିବା ଆସନ୍ତାକାଲି ଗୋଟିଏ ମାତ୍ର ଦିନ ହେଉଛି ବିରାମ ଏବଂ ଗୋଟିଏ ଦିନ ପରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହେବ। ଏଇ ବଡ଼ଦାଣ୍ଡରେ ରଥାରୂଢ଼ ହେବେ ଏଇ ତିନି ଠାକୁର। ଘର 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 ଶବ୍ଦରେ ପ୍ରକମ୍ପିତ ହେବ ସାରା ପୃଥିବୀ। କେବଳ ବଡ଼ଦାଣ୍ଡ ନୁହେଁ, ସାରା ପୃଥିବୀ ଭକ୍ତିରେ ପ୍ରକମ୍ପିତ ହେବ ଏବଂ ଗଡ଼ିଯିବ ଗୁଣ୍ଡିଚା ମନ୍ଦିର। ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ପୁଣି ବାହୁଡ଼ିବେ, ସୁନାବେଶରେ ଦର୍ଶନ ଦେବେ, ଅଧରପଣାରେ ଦର୍ଶନ ଦେବେ, ନୀଳାଦ୍ରି ବିଜେ ହେବ ଅନ୍ତିମ ଯାତ୍ରା, ଯାହାକି ମହାପ୍ରଭୁ ପୁଣି ମନ୍ଦିର ଶ୍ରୀମନ୍ଦିର ଭିତରକୁ ବାହୁଡ଼ି ଯିବେ। ଇଏ ହେଉଛି ସମ୍ପୂର୍ଣ୍ଣ ବ୍ୟବସ୍ଥାବଳୀ, ଇଏ ହେଉଛି ନୀତିକାନ୍ତି, ଇଏ ହେଉଛି ଭକ୍ତ ଆଉ ଭଗବାନଙ୍କ ଭିତରେ ଅପୂର୍ବ ମିଳନର ସୁଯୋଗ, ଯାହାକି କେବଳ ଟିଭି ମାଧ୍ୟମରେ ହେବ। ମନୋଜ।
ବିଲକୁଲ ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ପୁରୀରୁ ଅଧିକ ସୂଚନା ରଖୁଥିଲେ। ଆଜି କିଭଳି ପ୍ରସ୍ତୁତି ରହିଛି, ମନ୍ଦିର ଭିତରେ କ'ଣ ଚାଲିଛି, କେତେ ଦୂର ବଡ଼ଦାଣ୍ଡ ପ୍ରସ୍ତୁତ ହୋଇସାରିଛି, ରଥ ପ୍ରସ୍ତୁତ ହୋଇସାରିଛି, କ'ଣ ହେବ ଆଗକୁ, କିଭଳି ରଥଯାତ୍ରାକୁ ଠିକ୍ ରୂପେ ସୁଚାରୁ ରୂପେ ସମାପନ କରାଯିବ, କେଉଁମାନଙ୍କୁ ଅନୁମତି ମିଳିବ ବଡ଼ଦାଣ୍ଡକୁ ଆସିବା ପାଇଁ ରଥ ଗଡ଼ିବା ଦିନ, କେଉଁମାନଙ୍କୁ ମିଳିବ ନାହିଁ, ସବୁକିଛି ସୂଚନା ଏଇ କମ୍ ସମୟ ଭିତରେ ଚିତ୍ତରଞ୍ଜନ ଆପଣଙ୍କ ସମ୍ମୁଖରେ ରଖିଲେ। ଦର୍ଶକ ବନ୍ଧୁ, ଘୋଷ ଯାତ୍ରା ଆଉ ଗୋଟିଏ ଦିନ ମଝିରେ ରହିଛି, ରଥ ଗଡ଼ିବ ତିନି ଠାକୁରଙ୍କର। ପୂର୍ବବର୍ଷ ଯେଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ସମାପନ କରାଯାଇଥିଲା, ସବୁ ନୀତି ନିୟମର ସହିତ ସବୁକିଛି ସମାପନ କରାଯିବ। ଆମକୁ କେବଳ ଟିଭିରେ ସୁଯୋଗ ମିଳିବ ସିଧା ପ୍ରସାରଣ ମାଧ୍ୟମରେ ଏ ଦୁର୍ଲଭ ଦୃଶ୍ୟ ଦେଖିବା ପାଇଁ। ଆପଣମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରି ରଖିଥାନ୍ତୁ, ସବୁକିଛି ଆପଣ ଟିଭି ମାଧ୍ୟମରେ ସିଧା ପ୍ରସାରଣ ମାଧ୍ୟମରେ ଚଳିତ ବର୍ଷ ମଧ୍ୟ ଦେଖିବାକୁ ପାଇବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।